ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ, ଭୋଟ ଦେବନି ବିଜେଡି। ପୁଣି ସମଦୂରତ୍ୱ କାର୍ଡ ଖେଳିଲେ ନବୀନ। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ କଲେ ଆଲୋଚନା। ସସ୍ମିତ କହିଲେ, ସଭାପତିଙ୍କ ନିଷ୍ପତ୍ତି, ଭୋଟଦାନରୁ ବିରତ ରହିବ ଦଳ। ବିଜେଡିର ନିଷ୍ପତ୍ତି ପରୋକ୍ଷରେ ବିଜେପିକୁ ସମର୍ଥନ, କହିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ପିସିସି ସଭାପତି ଭକ୍ତ ଦାସ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ତଡ଼ା ଖାଇଲେ ଅଣଛାତ୍ର। ବିଭିନ୍ନ ଛାତ୍ରାବାସ ଉପରେ ଚଢ଼ାଉ। ହଷ୍ଟେଲ ରୁମ୍ ଖାଲି କରିବା ସହ ଜିନିଷପତ୍ର ବାହାରେ ଫିଙ୍ଗିଦେଲା ପୋଲିସ। ଶିକ୍ଷା ଅନୁକୂଳ ବାତାବରଣ ତିଆରି ପାଇଁ ସମସ୍ତେ ଚେଷ୍ଟା କରିବାକୁ ଅପିଲ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କଲେ ସମସ୍ତ ଛାତ୍ର ସଂଗଠନ। ରଣକ୍ଷେତ୍ର ପାଲଟିଲା ନେପାଳ ରାଜଧାନୀ କାଠମାଣ୍ଡୁର ରାଜରାସ୍ତା। ସୋସିଆଲ ମିଡିଆ ବ୍ୟାନ୍ ନେଇ ଯୁବବର୍ଗଙ୍କ ଜୋରଦାର ଆନ୍ଦୋଳନ। ସଂସଦରେ ଧସେଇ ପଶିବାକୁ ଉଦ୍ୟମ, ଗେଟ୍ରେ ନିଆଁ ଲଗାଇଲେ, ବ୍ୟାପକ ଭଙ୍ଗାରୁଜା କଲେ। ସେନାର ଗୁଳିମାଡ଼ରେ 20 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ଚାରିଥର ବିଧାୟକ ହୋଇଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ହୋଇଥିଲେ ଯୋଜନା ଓ ସଂଯୋଜନା ମନ୍ତ୍ରୀ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେଡି ସଭାପତି ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ। ଦାଦନ ଶ୍ରମିକରୁ ଟେକ୍ସଟାଇଲ କମ୍ପାନୀ ମାଲିକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବରିଡ଼ା ଗାଁର ସୁରେନ୍ଦ୍ର ପ୍ରଧାନ ସୁରଟରୁ ଫେରି ଗାଁରେ ବସାଇଛନ୍ତି 170ଟି ଇଲେକ୍ଟ୍ରିକାଲ ଲୁମ୍ସ ମେସିନ୍। ବାନ୍ଧ କଳାରେ ପ୍ରସ୍ତୁତ କରୁଛନ୍ତି ସମ୍ବଲପୁରୀ ଶାଢ଼ୀ ଓ ପୋଷାକ। 50ରୁ ଅଧିକ ଓଡ଼ିଆ ପରିବାରକୁ ଦେଇଛନ୍ତି ରୋଜଗାର। ଏବଂ କୁଲ୍ କ୍ୟାପ୍ଟେନ୍ରୁ ଆକ୍ସନ୍ ହିରୋ। କ୍ରିକେଟରୁ ଅବସର ପରେ ଏବେ ସିନେମାରେ ଅଭିନୟ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି ଦ ଚେଜର ଫିଲ୍ମର ଟିଜର।